କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମ୍ବୁଲାନ୍ସ ମିଳୁନାହିଁ। 108 ଫୋନ୍ କଲେ ଗାଡ଼ି ନାହିଁ କହୁଛନ୍ତି। ଏହିପରି ଏକ ଗୁରୁତର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗତ 29 ତାରିଖ ଦିନ ସାରୁକୁମାର ବିଶିମାଝୀ ବାଲିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। କିନ୍ତୁ ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଏସ୍.କେ. ଦାସ ବ୍ରହ୍ମପୁର ମେଡିକାଲ କଲେଜକୁ ରେଫର କରିଥିଲେ। ରୋଗୀଙ୍କ ସମ୍ପର୍କୀୟ 108କୁ ଫୋନ୍ କରିବାରୁ ଆମ୍ବୁଲାନ୍ସ ନାହିଁ ବୋଲି ପ୍ରକାଶ କରିଥିଲେ। ଏ ସମ୍ପର୍କରେ ଖବର ପାଇ ଆଦ୍ୟାଶା ନ୍ୟୁଜ୍ର ସ୍ଥାନୀୟ ପ୍ରତିନିଧି ଅଶୋକ ମିଶ୍ର ଏଡିଏମ୍ଓଙ୍କୁ ଅବଗତ କରାଇବାରୁ ଏଡିଏମ୍ଓ ମହାଶୟ ତୁରନ୍ତ ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲେ। ଫଳରେ ରୋଗୀ ଜଣକ ସୁରୁଖୁରୁରେ ବ୍ରହ୍ମପୁର ମେଡିକାଲକୁ ଯାଇପାରିଥିଲେ। ଏଥିପାଇଁ ଆଦ୍ୟାଶା ନ୍ୟୁଜ୍ର ସ୍ଥାନୀୟ ପ୍ରତିନିଧି ଅଶୋକ ମିଶ୍ରଙ୍କୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ଫୁଲବାଣୀରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଆଦ୍ୟାଶା ନିଉଜ୍।
ଆପଣ କ'ଣ ହେଇଛି?
ଆପଣ ମୋର ଗୋଡ଼ ଫ୍ରାକ୍ଚର ହେଇଛି, ମୋର ଭାଇର ଗୋଟେ। ମେଡ଼ିକାଲ କାଲି ଆସିଥିଲୁ 8ଟା, ରାତି 8ଟାରେ। ଡକ୍ଟର ରେଫର କଲେ ବ୍ରହ୍ମପୁର। ସକାଳେ 9ଟା ବେଳେ ଆମ୍ବୁଲାନ୍ସକୁ ଡାକିବାରୁ ସେ କହିଲେ ବର୍ତ୍ତମାନ ଗାଡ଼ି ଆଭେଲେବୁଲ୍ ନାହିଁ।
କେତେବେଳେ ଫୋନ୍ କରିଥିଲେ?
9ଟା ପରେ।
ଏପର୍ଯ୍ୟନ୍ତ ଗାଡ଼ି ଆସିନି?
ଏପର୍ଯ୍ୟନ୍ତ ଗାଡ଼ି ଆସିନି।
ଘଣ୍ଟେ ଅଧେ ହେଲାଣି।
ଆଜ୍ଞା।
ଆପଣ କାହାକୁ ଜଣେଇଥିଲେ?
ମୁଁ କାହାକୁ ଜଣେଇନି। ମୁଁ ଏବେ 108କୁ ଟେଲିଫୋନ୍ କରୁଛି, ସିଏ କହୁଛି ବର୍ତ୍ତମାନ ଗାଡ଼ି ଆଭେଲେବୁଲ୍ ନାହିଁ।
ଏଡିଏମ୍ ପାଖକୁ ଯାଇଥିଲେ?
ନା।
ଏବେ ଯାଇଥିଲେ ପରା?
ଏବେ ହଁ, ଏଡିଏମ୍ ଏବେ।
ଏଡିଏମ୍ କ'ଣ କହିଲେ?
ଏଡିଏମ୍ କହିଲେ ଗାଡ଼ି ଅଛି।
ଗାଡ଼ି ଆପଣଙ୍କ ପାଖରେ ନାହିଁ?
ନାହିଁ।
ମନା କଲେ?
ଗାଡ଼ି 108 ଏଡିଏମ୍ ଅଛି କହିଲେ ଗାଡ଼ି।
ଏମାନେ ମନା କରୁଛନ୍ତି?
ହଁ।